ପ୍ରମିଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି। ଯାଜପୁରକୁ ନେଇ ବଡ଼ ବୈଠକ ଚାଲିଛି। ପ୍ରମିଳାଙ୍କ ସରକାରୀ ବାସଭବନରେ ଏକାଠି ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ। ଯାଜପୁରର ସଂଗଠନ ନେଇ ଆଲୋଚନା ଚାଲିଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରମିଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କର ଇଏ ମେଳି ଦେଖିବାକୁ ମିଳୁଛି ଏବଂ ଯାହା କୁହାଯାଉଛି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଉଛି। ଆଉ ଏହି ମେଳିରେ ବା ଏଠି ଉପସ୍ଥିତ ରହିଛନ୍ତି, ଏକାଠି ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ମଧ୍ୟ ଶର୍ମିଷ୍ଠା ସେଠୀ ରହିଛନ୍ତି। ଯାହା ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି ଯେ ଜିଲ୍ଲା ସଂଗଠନ ସମ୍ପର୍କରେ ଆଲୋଚନା କରାଯାଉଛି, କଣ ଆଲୋଚନା କରାଯାଉଛି, ଆଉ କେଉଁ କେଉଁ ପ୍ରସଙ୍ଗ ସବୁ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଯାଜପୁର ବିଜେଡି ନେତାଙ୍କର ଇଏ ମେଳି ଦେଖିବାକୁ ମିଳୁଛି। ପ୍ରମିଳାଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେହି ବାସଭବନରେ ବୈଠକ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିହାତି ଭାବେ କରାଯାଉଥିବ। ଜିଲ୍ଲା ସଂଗଠନ ସମ୍ପର୍କରେ ହିଁ କେବଳ ଆଲୋଚନା କରାଯାଉଛି ନା ଆଉ କିଛି ପ୍ରସଙ୍ଗ ରହୁଛି ତାକୁ ନେଇ ଚର୍ଚ୍ଚା।
ଫାଇନାଲ କରୁ। ମେଳି କଣ?
ମୁଁ କଣ କରିବି? ଅନ୍ ଅଛି ବା
ମେଳି କାହା ବିରୁଦ୍ଧରେ କିଏ ମେଳି କରୁଛି? କେହି ତ ମେଳି କରୁନାହାନ୍ତି। ଆମେ ଦଳ ସପକ୍ଷରେ ଦଳର ସଂଗଠନ କିଭଳି ଭାବରେ ମଜବୁତ ହବ ଆମେ ବସିକି ଆଲୋଚନା କରୁଥିଲୁ।
ଆସୁଛି।
ଆମେ ପ୍ରତିଥର ଆଲୋଚନା କରୁ, ଆମର ଯୁବ କିଏ ହବ, ଛାତ୍ର କିଏ ହବ, କୃଷକ ସଭାପତି କିଏ ହବ, ମହିଳା ସଭାପତି କିଏ ହବ, ଆମର ବିସ୍ତୃତ ଭାବରେ ଆଲୋଚନା କରାଗଲା।
ମ୍ୟାଡାମ, କୋରେଇରେ କାଲି ଗୋଟେ ବୈଠକ।
ଜିଲ୍ଲା ସଭାପତି ମଧ୍ୟ ଆମର ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ଆଲୋଚନା ହେଲା, ଆମେ କିଭଳି ଭାବରେ ତୁରନ୍ତ ସଂଗଠନ ଗୁଡ଼ିକୁ ମଜବୁତ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲେ।
ମ୍ୟାଡାମ, କୋରେଇରେ
କୋରେଇରେ କାଲି ବବି ଦାସ କହିଛନ୍ତି ଯେ ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହୁଛି, ଅସୂୟା ଭାବ ରହୁଛି।
ଆତ୍ମବିଶ୍ୱାସ ରହୁଛନ୍ତି।
କୋରେଇରେ ସେ କଣ କହିଛନ୍ତି ନ କହିଛନ୍ତି ସେ ବିଷୟରେ ମୁଁ କିଛି କହିବି ନାହିଁ। ଆମର ଯାଜପୁର ଜିଲ୍ଲାର ସଂଗଠନ କିଭଳି ଭାବରେ ସୁଦୃଢ଼ ରହିବ ସେଥିପାଇଁ ଆମେ ବିସ୍ତୃତ।
ବିଦ୍ୱେଷ ଭାବ ରହିଲେ କେମିତି ସଂଗଠନ ମଜବୁତ ହବ?
ବିଦ୍ୱେଷ ଭାବ କାହାରି ଭିତରେ କାହାର ନାହିଁ। ମୁଁ ଆଜି ଆଲୋଚନା କଲି, ସମସ୍ତଙ୍କ ଭିତରେ ବିସ୍ତୃତ ଆଲୋଚନା କରାଗଲା। ଆମେ ଯେତିକି ଜଣ ବସିଥିଲୁ ଆମ ଭିତରେ ଧର୍ମଶାଳା, କୋରେଇ, ସୁକିନ୍ଦା, ବଡ଼ଚଣା, ଯାଜପୁର, ବିଞ୍ଝାରପୁର, ବରୀ କାହାରି କାହାରି ଭିତରେ ବିଦ୍ୱେଷ ଭାବ ନାହିଁ। କର୍ମୀଙ୍କ ଭିତରେ କୋଉଠି କଣ ଥାଇପାରେ, କିନ୍ତୁ ଆମ ନେତାଙ୍କ ଭିତରେ କୌଣସି ଜାଗାରେ ବିଦ୍ୱେଷ ଭାବ ନା, କୌଣସି ଜାଗାରେ ଦୁର୍ବଳ ହଉନି।
ଯାଜପୁର ବିଜେଡି ସଂଗଠନ ଦୁର୍ବଳ ହଉଛି କି?
ତ କୋଉଠି ଦୁର୍ବଳ ହଉଛି? ଦୁର୍ବଳ ଆପଣମାନଙ୍କ ମିଡିଆ ଦୁର୍ବଳ କରୁଛି। ଆମର ସଂଗଠନ କୋଉଠି ଦୁର୍ବଳ ନାହିଁ। ଆମେ କୋଉଠି ବସିଲୁ ଆପଣ କହିବେ ମେଳି, ତାହେଲେ ବିଜେପି ବାଲା ଯୋଉଠି ବସିଛନ୍ତି ତାଙ୍କୁ ଦେଖଉନା କାହିଁ? ସେ ତ 10 ଜାଗାରେ ବସିଛନ୍ତି, କାହିଁ ତାଙ୍କ ଫଟୋ ଉଠେଇକି ଦେଖ
ନବୀନ ବାବୁ କହିଲେ ଶଙ୍ଖ ଭବନ ଅଛି, ଯାହା ମିଟିଂ କରିବା କଥା କର, ବାହାର କରନି, ଚର୍ଚ୍ଚା ହେଲା ସେଠି।
ନା। ମିଟିଂ ଆମେ କଣ ଏଠି ପବ୍ଲିକ ମିଟିଂ କରୁଥିଲୁ ନା କର୍ମୀ ସମ୍ମିଳନୀ କରୁଥିଲୁ? ଆମ ଜିଲ୍ଲାର ନିଷ୍ପତ୍ତି ଯାହା ନେବା କଥା, ଆମେ ଆଗରୁ ବାବାଙ୍କ ଘରେ ବସୁଥିଲୁ, ଜିତୁଆଙ୍କ ଘରେ ବସୁଥିଲୁ, ଆମ ଘରେ ବସୁଥିଲୁ, ଦାନିଆଙ୍କ ଘରେ ବସୁଥିଲୁ। ଏଟା ଆମର ପରମ୍ପରା। ଯାଜପୁର ଜିଲ୍ଲା ଯାହା କରେ ସମସ୍ତଙ୍କୁ ଏକାଠି କରିକି, ସବୁ ଏମଏଲଏ ଏକ୍ସ ଏମଏଲଏ ମାନଙ୍କୁ ଏକାଠି କରିକି ନିଷ୍ପତ୍ତି ନିଏ ଜିଲ୍ଲା ସଂଗଠନର କିଭଳି ଭାବରେ ମଜବୁତ ହବ। ଆଜି ମଧ୍ୟ ନିଷ୍ପତ୍ତି ହେଇଛି, ଖୁବ୍ ଶୀଘ୍ର ଜିଲ୍ଲା ସଂଗଠନ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି ଆପଣମାନେ ଦେଖିବେ।
ପ୍ରତିକ୍ରିୟା ଯେଭଳି ଆପଣ ଶୁଣୁଥିଲେ, କୌଣସି ଇଏ ମେଳି ନୁହଁ, ଇଏ ଗୋଟେ ପ୍ରକାର ଜିଲ୍ଲା ସଂଗଠନକୁ ମଜବୁତ କିଭଳି ଭାବେ କରାଯିବ ତାକୁ ନେଇ ଆଲୋଚନା କରାଯାଉଥିଲା ଏବଂ ଏହାକୁ ଖଣ୍ଡନ କରିଛନ୍ତି ମଧ୍ୟ ନିଜେ ପ୍ରମିଳା ଯେ କୌଣସି ମେଳି କରାଯାଏ ନାହିଁ ଏବଂ ନେତାଙ୍କ ଭିତରେ ସେଭଳି କୌଣସି ବିଦେଶ ନାହିଁ, କର୍ମୀଙ୍କ ଭିତରେ ହୋଇଥାଇପାରେ। କିନ୍ତୁ ଏ ସବୁକୁ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନବକିଶୋର ସାହୁ ମଧ୍ୟ ଯୋଡ଼ି ଗଲେଣି, ପ୍ରତିନିଧି ରହୁଛନ୍ତି। ନବକିଶୋର, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ପ୍ରମିଳାଙ୍କର ଏବଂ ସେ ଯାହା କହୁଛନ୍ତି କୌଣସି ମେଳି ଇଏ ନୁହଁ, ଆଲୋଚନା କରାଯାଉଥିଲା ଯେ ଜିଲ୍ଲା ସଂଗଠନକୁ ମଜବୁତ କିଭଳି ଭାବେ କରାଯାଇପାରିବ ସେ ନେଇ ଆଲୋଚନା କରାଯାଉଥିଲା। ଆଉ କଣ ତଥ୍ୟ ରହୁଛି ଏ ବାବଦରେ ନବକିଶୋର?
ଦେଖନ୍ତୁ, ଆଜି ଯାଜପୁର ଜିଲ୍ଲା ସଂଗଠନକୁ ନେଇ ବିଜୁ ଜନତା ଦଳ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବର୍ତ୍ତମାନ ସମୟରେ ସେ ବୈଠକ ଶେଷ ହୋଇଛି ଏବଂ ସେ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାଜପୁର ଜିଲ୍ଲା ବିଜେଡି ତରଫରୁ ନିଆଯାଇଛି। ଚଳିତ ମାସ ଅର୍ଥାତ୍ ଜାନୁଆରୀ ମାସରେ ଯାଜପୁରରେ ଦଳ ରଣହୁଙ୍କାର ଦେବ, ବଡ଼ ଆନ୍ଦୋଳନକୁ ଓହ୍ଲାଇବ। ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରିପାରିନାହାନ୍ତି। ଚାଷୀ ଏବଂ ଚାଷ ସମସ୍ୟା କଥା କୁହନ୍ତୁ, ରୋଜଗାର କଥା କୁହନ୍ତୁ, ଦର ବୃଦ୍ଧି କଥା କୁହନ୍ତୁ, ତା ସହିତ ଯେଉଁ ଆପଣ MSP କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗରେ ଆଇନ ସୁରକ୍ଷା କଥା କୁହନ୍ତୁ, ମହିଳା ନିର୍ଯାତନା କଥା କୁହନ୍ତୁ, ଏସବୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚଳିତ ମାସରେ ଦଳ ତରଫରୁ ବଡ଼ ଗୁରୁତ୍ୱ ଆନ୍ଦୋଳନ କରାଯିବ। ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନକୁ ଜୋରଦାର କରିବ ଦଳ ଏବଂ 5ରୁ 7 ଦିନ ଭିତରେ ସେ ନେଇ ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ କରିବ ବିଜୁ ଜନତା ଦଳ। ଏ ଭିତରେ ଯୁବ, ଛାତ୍ର, ମହିଳା, ମାଇନରିଟି କମ୍ୟୁନିଟି ସମସ୍ତଙ୍କୁ ନେଇ ଦଳ ବଡ଼ ଆନ୍ଦୋଳନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଏବଂ ବିଜୁ ଜନତା ଦଳ ଆପଣ ଦେଖିଥିବେ ଯାଜପୁର ଉପରେ ବିଜୁ ଜନତା ଦଳର ବଡ଼ ପକଡ଼ ରହିଥାଏ। ଏବଂ ଯାଜପୁର ରାଜନୀତି କଥା ଯଦି ଆପଣ ଦେଖିବେ, ଯାଜପୁର ରାଜନୀତିରେ ବିଜୁ ଜନତା ଦଳର ବଡ଼ ପ୍ରଭାବ ଆପଣ ଦେଖିଥିବେ ପୂର୍ବରୁ ରହି ଆସୁଥିଲା। ଏବଂ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଦଳ ବଡ଼ ଆନ୍ଦୋଳନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଜାନୁଆରୀ ମାସରେ, ଅର୍ଥାତ୍ ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ଯାଜପୁର ଯେଉଁ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର ଅର୍ଥାତ୍ ଯାଜପୁରରେ ବଡ଼ ଧରଣର ସମାବେଶ କରିବା ପାଇଁ ଯାଉଛି ବିଜୁ ଜନତା ଦଳ। ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିବ। ତା ସହିତ ତା ପରବର୍ତ୍ତୀ ସମୟରେ ସବୁ ନିର୍ବାଚନ ମଣ୍ଡଳୀରେ ଯାଜପୁର ଜିଲ୍ଲାର ବଡ଼ ଆନ୍ଦୋଳନ ପାଇଁ ଦଳ ସଜବାଜ ହେଉଛି। ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ ସାରା ରାଜ୍ୟରେ ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇ ଗତି କରୁଥିବା ବେଳେ ଯାଜପୁରରୁ ତାର ଅୟମ ଆରମ୍ଭ ହେବ ବୋଲି ଯାହା ମଧ୍ୟ ପ୍ରମିଳା ମଲ୍ଲିକ, ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ରହିଛନ୍ତି, ସେ ସୂଚନା ଦେଇଛନ୍ତି। ଏବଂ ଯାଜପୁରରେ ଆପଣ ଲଗାତାର କିଛି ଦିନ ହେବ ଦେଖୁଥିବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ତିକ୍ତତା କିଛି ମାତ୍ରାରେ ବଢ଼ିଛି। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଗଣ୍ଡଗୋଳର ଚିତ୍ର ଆସିଛି। ଧର୍ମଶାଳାରୁ ଆପଣ ଦେଖିଥିବେ ଯେଉଁଭଳି ଗଣ୍ଡଗୋଳର ଚିତ୍ର ଆସିଥିଲା, ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଭୋଜି କରୁଥିବା ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ବିଜୁ ଜନତା ଦଳ କରିଥିଲା। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯାଜପୁର ଜିଲ୍ଲା ଗୋଟେ ରାଜନୈତିକ ହଟସ୍ପଟ ପାଲଟିଛି। ଏଠି ଆପଣ ଦେଖୁଥିବେ ଉଭୟ ଦଳ ଭିତରେ, ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ଗୋଟେ ଆକ୍ରୋଶମୂଳକ ରାଜନୀତି ମଧ୍ୟ ସେଠି ଦେଖିବା ପାଇଁ ମିଳିଛି। ଏସବୁ ଭିତରେ ବିଜୁ ଜନତା ଦଳ ଯାଜପୁରରୁ ହିଁ ଆପଣ ଯଦି ଦେଖିବେ ବଡ଼ ଧରଣର ଆନ୍ଦୋଳନ ପାଇଁ ଖସଡ଼ା ପ୍ରସ୍ତୁତ କରୁଥିବା ମଧ୍ୟ କଥା କୁହାଯାଉଛି। ଏବଂ ତା ପୂର୍ବରୁ ଏଇ 3ରୁ 4 ଦିନ ଭିତରେ ଦଳ ତାର ସବୁ ଛାମୁଆ ସଂଗଠନକୁ ସେଠି ସକ୍ରିୟ କରିବା ପାଇଁ ଆଉ ଏକ ବୈଠକ ବସିବ। ଛାତ୍ର, ଯୁବ, ମହିଳା ଏବଂ ମାଇନରିଟି ସେଲ୍କୁ ପୁନର୍ଗଠନ କରାଯିବ ବ୍ଲକ ସ୍ତର ପର୍ଯ୍ୟନ୍ତ ଏବଂ ଆଉ 3ରୁ 4 ଦିନ ଭିତରେ ସାଙ୍ଗଠନିକ ପ୍ରକ୍ରିୟା ଶେଷ ହେବ ଏବଂ ଦ୍ୱିତୀୟ ସପ୍ତାହରେ ବିଜୁ ଜନତା ଦଳ ତରଫରୁ ଗୋଟେ ମହାସମାବେଶ କରାଯିବ ଯାଜପୁରରେ ଏବଂ ସରକାରଙ୍କ ବିରୁଦ୍ଧରେ ବଡ଼ ଧରଣର ମେଳି କରିବା ପାଇଁ ଯାଉଛି ବିଜୁ ଜନତା ଦଳ।
ଓକେ, ଇଏ ଯାହା ଆଲୋଚନା କରାଯାଇଥିଲା ଆଜିର ଏ ବୈଠକରେ, ଯେଭଳି ଭାବେ ନବକିଶୋର ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ନବକିଶୋର ଆପଣଙ୍କର ସବିଶେଷ ସୂଚନା ପାଇଁ।